ଇଚ୍ଛା ମୋହର। ଯେବେରେ ପଥର ମୁହିଁ ଲଭିଛି ବ୍ରହ୍ମତ୍ୱ, ଯେବେରେ ପଥର ମୁହିଁ ଲଭିଛି ବ୍ରହ୍ମତ୍ୱ, ଯେବେ ପବିତ୍ରମୟ ହେଉ ପବିତ୍ର, ସତ ସତ୍ୟ ତିନି ବାର, ସତ ସତ୍ୟ ତିନି ବାର, ପାଇବୁ ତୁ ଉପଯୁକ୍ତ ଫଳ। ମୂର୍ଖ ଆଜି ଠାରୁ 7 ଦିନ ମଧ୍ୟେ, ମୂର୍ଖ ଆଜି ଠାରୁ 7 ଦିନ ମଧ୍ୟେ ରକ୍ତରେ ତର୍ପଣ କରିବ ମୁଝେ, ଦେଖିବି ତ ଛିନ୍ନ ଶିର, ଦେଖିବି ତ ଛିନ୍ନ ଶିର, ପିତୃକୁଳ ହୋଇବେ। ମୁକ୍ତିରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ମୁକ୍ତିରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ରଖି ନ ପାରିବେ କେହି ତୋତେ ହେଲେ ଜଣେ, ସତ ସତ୍ୟ ମୋର ବୀର, ସତ ସତ୍ୟ ମୋର ବୀର, ନରୀ କହେ ଯାଉଛି ଗର୍ବର।
ହେ ବିଶ୍ୱମିତ୍ର, ଭୂତାଳି ଅପରାଧ କରିଅଛୁ ଆମକୁ କ୍ଷମା କରନ୍ତୁ ବିଶ୍ୱ, ଆମକୁ କ୍ଷମା କରନ୍ତୁ।
ନାଇଁ, ବିଶ୍ୱ ବିଶ୍ୱାମିତ୍ର ସଂକଳ୍ପରେ ନାହିଁ ଦୟା ମାୟା ସ୍ନେହ ମମତା। ଦୂରେଇ ଯାଅ, ଦୂରେଇ ଯାଅ ତୁମେ ସମୟ ତୁମର।
ଧରୁଛି ତୁମ ଚରଣ, ଆହେ ତପି ପର ଶୁଣ, ଆହେ ତପି ବର। ସ୍ୱାମୀଙ୍କ ପ୍ରାଣ ମାଗୁଛି, ଦିଅନ୍ତୁ ସସ୍ୱର ମୋତେ, ଦିଅନ୍ତୁ ସସ୍ୱର। ସ୍ୱାମୀ ମୋର ଇଷ୍ଟ କେବେ, ତାଙ୍କୁ ହରାଇଣ ମୁନି, ତାଙ୍କୁ ହରାଇଣ। ତାଙ୍କ ବିନା କିପରି ମୁଁ ଧରିବି ଜୀବନ ମୁନି, ଧରିବି ଜୀବନ। ମୋର କେ ତର୍ପଣ କର, କରୁଛି ବିନତି ମୁନି, କରୁଛି ମୋରେ ଅନୁଗ୍ରହ କର ଆହେ ମହାତପି ମୁନି, ଆହେ ମହାତପି।
ଏ ମହାକାଳ କରାଳ ବିଶ୍ୱ ବିଶ୍ୱାମିତ୍ର, ଆଜି ତୁମକୁ ନ କରିବ କ୍ଷମା। ସତ୍ୟ ସତ୍ୟ ବାକ୍ୟ ମୋର ଫଳିବ ନିଶ୍ଚୟ। ତ୍ରିଭୁବନ ନାହିଁ କାର ସାଧ୍ୟ ଏ ବିଶ୍ୱ ବିଶ୍ୱାମିତ୍ରର ବାକ୍ୟକୁ କରିବ ଖଣ୍ଡନ। ଶୁଣ ମୂର୍ଖ ଚିତ୍ରାଙ୍ଗଦ, 7 ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଁ କରିବି ତର୍ପଣ। ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ପ୍ରୟ ବାର ସତ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଯେଉଁଠି ଲୁଚିଲେ ମଧ୍ୟ ଏ ବିଶ୍ୱ ବିଶ୍ୱାମିତ୍ରର କୋପ ଦୃଷ୍ଟିରୁ ତୋତେ କେହି ନ ପାରିବେ ରଖି।
ଏସବୁ ଆମର କଣ ଘଟିଗଲା ସ୍ୱାମୀ? ଏସବୁ ଆମର କଣ ଘଟିଗଲା? କ୍ଷଣିକ ଉତ୍ତେଜନାରେ ଅନ୍ଧ ହୋଇ ଆମେ ଯୋଉ ଭୁଲ କରିଛେ, ସେଥିପାଇଁ ତପି ଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇଗଲେ ନିଷ୍ଠୁର ଅଭିଶାପ। ସତରେ କଣ ସବୁଦିନ ପାଇଁ ମୋ ମଥାର ସିନ୍ଦୁର ନିଭିଯିବ, ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବ ଚିତ୍ରକଳା ତମ ବିନା ସ୍ୱାମୀ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା? କେମିତି?
ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନିଙ୍କ ଅଭିଶାପ କେବେ ରହିବ ଅନ୍ୟଥା।
ସ୍ୱାମୀ,
ମୁନି ମତେ ଅଭିଶାପ ଦେଇଗଲେ, ମୁନି ମତେ ଅଭିଶାପ ଦେଇଗଲେ, ମୋର 7 ଦିନ ମଧ୍ୟେ ହୋଇବ ମରଣ।
ନା ନା।
ହେଲେ ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ। କିନ୍ତୁ ଅଭିଶାପ କଥା ଶୁଣିଲେ ପିତା ସେ କଣ ମତେ କ୍ଷମା କରିବେ? ଚିତ୍ରକଳା, ସେ କଣ ମତେ କ୍ଷମା କରିବେ?
ସ୍ୱାମୀ,
ନା ଚିତ୍ରକଳା, ତୁମେ ମୋର ଗୋଟେ କଥା ରଖିପାରିବ? ଚିତ୍ରକଳା, ମୋର ଗୋଟେ କଥା ରଖିପାରିବ?
କୁହନ୍ତୁ ସ୍ୱାମୀ।
ପତିର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ। କୁହନ୍ତୁ ମୋତେ, ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ମୁଁ ତୁମର ସବୁ କଥା ରଖିବି।
ତୁମେ ସବୁଦିନ ପାଇଁ ଭୁଲିଯାଅ ଚିତ୍ରାଙ୍ଗଦା ନାମ।
ସାଥୀ ରେ ସାଥୀ, ସାଥୀ ପ୍ରଥମ ପ୍ରେମ ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ତୁମେ କଣ କହିଲ ସ୍ୱାମୀ? ଭୁଲିଯିବି? କେମିତି ମୁଁ ତୁମକୁ ମୋର ମନ ମନ୍ଦିରରୁ ଭୁଲିଯିବି? କେମିତି ମୁଁ ତୁମକୁ ମୋର ମନ ମନ୍ଦିରରୁ ପର କରିଦେବି ସ୍ୱାମୀ, କେମିତି? ନାରୀ ଶରୀରକୁ ସବୁ ସମର୍ପଣ କରିସାରିବା ପରେ ତାର ଆଉ ନିଜର ଉପରେ ନଥାଏ ଅଧିକାର। ମୋ ପରା ମୋର ନାରୀତ୍ୱର ରତ୍ନ ଭଣ୍ଡାର ତୁମରି ପାଦ ତଳେ ଅର୍ପଣ କରିସାରିଛି। ମୋର ଦେହ, କାୟ, ମନ, ବାକ୍ୟ ସବୁ ସମର୍ପଣ କରିସାରିଛି। କେମିତି ଭୁଲିଯିବି? କେମିତି ମୋର ମନ ମନ୍ଦିରରେ ମୁଁ ତୁମକୁ ପର କରିଦେବି? ଯଦି ଭୁଲିବାର ଥିଲା ତାହେଲେ କାହିଁକି ପ୍ରଥମ ଦେଖାରେ ସେଦିନ ମନ୍ଦିର ପ୍ରାଙ୍ଗଣରେ ବୋହିଲେ ମନ ପ୍ରାଣ ମୋର? କାହିଁକି ସ୍ୱାମୀ, କାହିଁକି? ତୁମେ ପରା ମୋ ମଥାରେ ଦେଇଛ ତୁମ ସିନ୍ଦୁର, ଏଇ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ତୁମକୁ ଭୁଲି ପାରିବିନି, ମୁଁ ତୁମକୁ ଭୁଲି ପାରିବିନି ସ୍ୱାମୀ, ମୁଁ ତୁମକୁ ଭୁଲି ପାରିବିନି। ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚଳିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି ପାଦ ତଳେ ଆମେ ଯାଇ ପଶିବା ଶରଣ। ମୋ ମନ କହୁଛି ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ହଁ ସ୍ୱାମୀ, ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ଆସନ୍ତୁ ସ୍ୱାମୀ, ଆଉ ବିଳମ୍ବ କରନ୍ତୁନି, ଆମେ ବି ଚଳିଯିବା ସେଇ ଅଯୋଧ୍ୟା କଟକ।
ସୁଖ ସମ୍ପର୍କ କିଏ ଦେଲା ଭାସି, ପ୍ରୀତି ଫୁଲ ବନ୍ଧ ରଖିଛି ସାଇତି। ସୁଖ ସମ୍ପର୍କ କିଏ ଦେଲା ଭାସି, ପ୍ରୀତି ଫୁଲ ବନ୍ଧ ରଖିଛି ସାଇତି। ମରି ମରି ବନ୍ଦିବାକୁ ଲାଗିବ ଭୟ, ଆଜ ଭାବିଲେ ନିଜକୁ ଲାଗୁଛି ଡର। ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର କଣ